ଝୁଲମୁଲ ଜଙ୍ଗଲରେ ଗୋଟିଏ ଭୟଙ୍କର ବାଘ ରହୁଥିଲା। ଆଉ ସେଇ ଜଙ୍ଗଲ ପାଖ ପୋଖରୀରେ ବଗମାନେ ରହୁଥିଲେ। ବାଘ ଯେତେବେଳେ ପାଣି ପିଇବା ପାଇଁ ପୋଖରୀ ପାଖକୁ ଆସେ, ପୋଖରୀ ପାଖରେ ବଗ ଛୁଆମାନେ ଖେଳନ୍ତି। ବାଘ ସେମାନଙ୍କୁ ଶିକାର କରି ଖାଇଦିଏ। ଦିନେ ସବୁ ବଗ ମିଶି ଗୋଟେ ସଭା ଡାକିଲେ।
ଶୁଣ ସମସ୍ତେ, ସେ ବାଘ ଆମମାନଙ୍କ ପ୍ରତି ବହୁତ ଅନ୍ୟାୟ କରୁଛି। ସେ ଆମମାନଙ୍କ ପିଲାଙ୍କୁ ଯେଉଁଭଳି ଭାବେ ଶିକାର କରୁଛି, ଆମ ପିଲାମାନେ ବହୁତ ଡରରେ ଅଛନ୍ତି।
ଏଇ କଥା ସତ ଯେ, କିନ୍ତୁ ବାଘ ଯେତେବେଳେ ପାଣି ପିଇବାକୁ ଆମ ନଦୀକୁ ଆସୁଛି, କାହିଁ ଆମେ କେହି ତ ତାକୁ କିଛି ବି ହଇରାଣ କରୁନାହାନ୍ତି। ତାହେଲେ ସେ କଣ ପାଇଁ ଆମକୁ ହଇରାଣ କରିବ?
ଆରେ, ଆମେ ତ ତା ଜଙ୍ଗଲକୁ ଯାଇ ତାକୁ କିଛି ବି ହଇରାଣ କରୁନାହାନ୍ତି, ହେଲେ ସେ ଆମ ନଦୀକୁ ପ୍ରତିଦିନ ଆସି ଆମକୁ କଣ ପାଇଁ ଏତେ କଷ୍ଟ ଦଉଛି?
ଶୁଣ ସାଙ୍ଗମାନେ, ଆମେମାନେ ଏମିତି ମିଟିଂ କଲେ କିଛି ବି ହେବନି। ଆମେ ସେ ବାଘକୁ ବୁଦ୍ଧି ଶିଖେଇବାକୁ ପଡ଼ିବ। କିନ୍ତୁ ଆମେ ତାର କ'ଣ କରିପାରିବା? ଆମେ ତ ତା ତୁଳନାରେ ବହୁତ କମଜୋର ନା। ଆରେ ନାଇଁ, କେବେ ବି ନିଜେ ନିଜକୁ ଦୁର୍ବଳ ବୋଲି ଭାବିବନି, କାରଣ ଯେ ଶରୀରରେ ବହୁତ ମଜବୁତ, ତାର କୌଣସି ନା କୌଣସି ଗୋଟେ ଦୁର୍ବଳତା ନିଶ୍ଚୟ ଥିବ। ଆଉ ସେ ବାଘର ସବୁଠାରୁ ବଡ଼ ଦୁର୍ବଳତା ହେଉଛି, ସେ ତା ଶିକାରକୁ ମାଟି ଉପରେ ବହୁତ କମ୍ ଖାଏ ଆଉ ବାକି ଖାଦ୍ୟକୁ ଗଛ ଉପରେ ଲୁଚେଇକି ରଖେ। ତାକୁ ଯେତେବେଳେ ଅଧିକ ଭୋକ ଲାଗେ, ସେ ଆରାମରେ ବସିକି ଖାଏ, କାରଣ ଅନ୍ୟ ଜୀବମାନେ ଗଛ ଉପରକୁ ଚଢ଼ି ପାରନ୍ତିନି ନା।
ଠିକ କଥା।
ଆରେ, ଆମେମାନେ ତ ଗଛ ଉପରେ ଉଡ଼ିବାରେ ବହୁତ ଶକ୍ତିଶାଳୀ। ଆମେ ସେ ବାଘ ଉପରେ ନଜର ରଖିବା। ସେ ଯେତେବେଳେ ତା ଶିକାରକୁ ଗଛ ଉପରେ ଲୁଚାଇ ରଖିବ, ଆମେ ଯାଇ ତା ଶିକାରକୁ ତଳକୁ ଫୋପାଡ଼ି ଦେବା ଆଉ ଶିଆଳମାନଙ୍କୁ ଡାକି ଆଣିବା। ସେମାନେ ତାଙ୍କର ପାଟି ବନେଇବେ। ବାଘ ଯେତେବେଳେ ଭୋକରେ ତା ବଳକା ଶିକାର ଖାଇବାକୁ ଫେରିବ, ତାକୁ ଭୋକରେ ରହିବାକୁ ପଡ଼ିବ।
ସବୁ ବଗ ବଗୁଲି ମିଶି ଗୋଟେ ଯୋଜନା କଲେ ଯେ ବାଘକୁ ପାନେ ଦେବେ। ଆଉ ବଣୁଆ କୋକି ଶିଆଳକୁ ଡାକି କହିଲେ,
ଶୁଣ ତମେମାନେ, ଯେତେବେଳେ ଆମେମାନେ ଜୋରରେ ଚିଲେଇବୁ, ସେତେବେଳେ ତମେ ଭାବିବ ଯେ ତମ ପାଇଁ ଖାଦ୍ୟ ଯୋଗାଡ଼ ହେଇଯାଇଛି। ତମେ ସେଠାରେ ଆସି ଜଲ୍ଦି ପହଞ୍ଚିଯିବ।
ଯେତେବେଳେ ବାଘ ଶିକାର କରି ଖାଦ୍ୟ ଆଣି ଗଛ ଉପରେ ଲୁଚେଇ ଚାଲିଗଲା, ସେତେବେଳେ ବଗମାନେ ଜୋରରେ ବୋବାଇଲେ। ବଗମାନଙ୍କର ଚିଲେଇବା ଶୁଣି ବଣ ପାଖର ସବୁ କୋକିଶିଆଳ ଆସିଲେ। ବଗମାନେ ବାଘର ଖାଦ୍ୟକୁ ଗଛ ଉପରୁ ତଳକୁ ପକାଇଦେଲେ। ଶିଆଳମାନଙ୍କର ବସି ଶୋଇ ଗୋଟେ ଭୋଜି ହୋଇଗଲା। ବାଘ ଆସି ଦେଖିଲା ବେଳକୁ ତା ଖାଦ୍ୟ ଆଉ ନାହିଁ। ବିଚରା ଚିନ୍ତାରେ ପଡ଼ିଲା।
ଆରେ ଆରେ, ମୋ ଖାଦ୍ୟ ତଳେ କେମିତି ପଡ଼ିଗଲା? ଲାଗୁଛି ମୁଁ ବୋଧେ ଠିକ ସେ ରଖିନଥିଲି। ଏଥର ଟିକେ ଉଚ୍ଚା ଡାଳରେ ଭଲସେ ରଖିବି।
ତା ପରଦିନ ବାଘ ଶିକାର ଆଣି ଗଛର ଉଚ୍ଚ ଡାଳରେ ରଖି ଚାଲିଗଲା। ବାଘ ଯେମିତି ଯାଇଛି, ବଗମାନେ ବୋବାଇଲେ। ବଗମାନଙ୍କର ଚିଲେଇବା ଶୁଣି ଶିଆଳମାନେ ଆସିଲେ। ବଗମାନେ ବାଘର ଖାଦ୍ୟକୁ ଗଛ ତଳକୁ ପକାଇଦେଲେ ଆଉ ଶିଆଳମାନଙ୍କର ବସି ଶୋଇ ଗୋଟେ ଭୋଜି ହୋଇଗଲା। ବାଘ ଆସି ଦେଖିଲା ବେଳକୁ ତା ଖାଦ୍ୟ ଆଉ ଗଛ ଉପରେ ନାହିଁ। ସେ ଆହୁରି ଚିନ୍ତାରେ ପଡ଼ିଲା।
ଆରେ, ମୋ ଖାଦ୍ୟ ଏତେ ହୁସିଆର କରି ରଖିବା ପରେ ବି କେମିତି ତଳେ ପଡ଼ିଗଲା? ଓହୋ, 4 ଦିନ ହେଲା କିଛି ବି ଖାଇନି। ମତେ ଲାଗୁଛି ଆଜି ବି ପୋଖରୀ ପାଣି ପିଇ ରାତି କାଟିବାକୁ ପଡ଼ିବ।
ବାଘ ଭୋକ ବିକଳରେ ଧୀରେ ଧୀରେ ଆସି ପୋଖରୀ ପାଖରେ ପହଞ୍ଚିଲା।
ଆରେ, ଆଜି ତ ବକ ବକୁଲି କି ତା ଛୁଆମାନେ କେହି ବି ଦିଶୁନାହାନ୍ତି। ଭୋକରେ ମୋ ପେଟ ବିନ୍ଧିଲାଣି।
ଏବେ ତୁ କ'ଣ କରିବୁ ବଚ୍ଚୁ? ଆମମାନଙ୍କ ସାଙ୍ଗରେ ପଙ୍ଗା ନେବାର ଫଳ ପାଇଲୁ ତ? ହଁ, ମାତ୍ର 4 ଦିନରେ ହିଁ ଆର ସବୁ ତାକତ ଚାଲିଗଲା।
ବାଘର ଏପରି ଚାରି ପାଞ୍ଚ ଥର ଖାଦ୍ୟ ଗାୟବ ହେବା ପରେ ବାଘ ଦୁର୍ବଳ ହୋଇପଡ଼ିଲା। ସେ ଚଲାବୁଲା ଠିକ୍ସେ କରିପାରିଲାନି। ଦିନେ ଦେଖିଲା ଯେ ତା ଖାଦ୍ୟ ସବୁ ଶିଆଳମାନେ ଖାଇଦେଉଛନ୍ତି।
ଆରେ, ଏ କ'ଣ? ଏ ଶିଆଳମାନେ ଗଛ ଚଢ଼ିବା ଶିଖିଗଲେଣି ନା କ'ଣ? ଯଦି ନା, ମୋ ଖାଦ୍ୟ ଗଛ ଉପରୁ ଆଙ୍କ ପାଖକୁ ଆସୁଛି କେମିତି? ଏଇ, ରହ। ତୁ ଯଦି ଦୌଡ଼ିବାକୁ ଚେଷ୍ଟା କରିବୁ, ମୁଁ ତତେ ଛାଡ଼ିବିନି। ମୁଁ ତୋର କିଛି କରିବିନି। ମତେ ଆଗ କହ, ମୋ ଖାଦ୍ୟକୁ ତୁ ତୋ ଫ୍ୟାମିଲି କେମିତି କବ୍ଜା କରି ନଉଛ, ମତେ କହ।
ଆପଣ ଯେତେବେଳେ ଶିକାର ଲୁଚେଇ ଚାଲିଯାଆନ୍ତି, ତାକୁ ବକମାନେ ତଳକୁ ପକେଇ ଦିଅନ୍ତି।
କୋକିଶିଆଳ ପାଖରୁ ଏକଥା ଶୁଣି ବାଘ ରାଗିଗଲା ଆଉ ସାଙ୍ଗେ ସାଙ୍ଗେ ପୋଖରୀ ପାଖକୁ ଯାଇ ଗର୍ଜନ କରି କହିଲା,
ଏ ବଗ, ତୋ ବେଳା କ'ଣ ଖରାପ ପଡ଼ିଲାଣି କି?
ତମେ ସବୁ ମିଶି ମୋ ଶିକାରକୁ ଗଛ ତଳକୁ ଖସେଇ ଦେଉଛ। ଯଦି ଆଉ ଥରେ ଏମିତି କରିବ, ମତେ ଚିହ୍ନିବ।
ବାଘର ଏପରି ଧମକରେ କୌଣସି ବଗଙ୍କର କିଛି ବି ଫରକ ପଡ଼ିଲା ନାହିଁ। ଏମିତି ବାଘର ଖାଦ୍ୟକୁ ତଳକୁ ପକାଇବା ଚାଲିଥାଏ। 10-15 ଦିନ ଏମିତି ହେବା ପରେ ବାଘ ଭୋକରେ ଆଉଟୁ ପାଉଟୁ ହୋଇ ସିଧା ସିଂହରାଜାଙ୍କ ଦରବାରରେ ପହଞ୍ଚିଲା। ସିଂହରାଜା ବଗକୁ ବି ଡକାଇଲେ।
ମହାରାଜ, ମୁଁ ଯେତେବେଳେ ମୋ ଶିକାରକୁ ଗଛ ଉପରେ ରଖୁଛି, ସେତେବେଳେ ଏ ବଗମାନେ ମିଶି ମୋ ଶିକାରକୁ ଗଛ ତଳକୁ ପକାଇ ଦେଉଛନ୍ତି, ଆଉ ସବୁ ଶିଆଳମାନେ ମିଶି ମୋ ଶିକାରକୁ ଖାଇ ଦେଉଛନ୍ତି, ଆଉ ମୁଁ ଭୋକରେ ରହୁଛି। ଆଜ୍ଞା, 15 ଦିନ ହେଲା ମୁଁ ଖାଲି ପାଣି ପିଇ ଦିନ କାଟୁଛି।
ଆରେ ଭାଇ ବଗ, ଭୋକିଲା ମୁହଁରେ ଶିକାର ଛଡ଼େଇବା ଇଏ କି ତରିକା? ମୁଁ ବୁଝିପାରିଲିନି।
ଆପଣ ଏ ବାଘକୁ ପଚାରନ୍ତୁ, ଇଏ କ'ଣ ପାଇଁ ନଦୀ କୂଳରେ ଖେଳୁଥିବା ଆମ ପିଲାମାନଙ୍କୁ ଆମମାନଙ୍କ ଠାରୁ ଛଡ଼େଇ ନେଇଯାଉଛି?
ତାହେଲେ କଥାଟା ଏମିତି।
ଇଏ ଯଦି ଜଙ୍ଗଲରେ ଶିକାର କରି ଖାଇ ନଦୀକି କେବଳ ପାଣି ପିଇବାକୁ ଆସିଥାନ୍ତା, ତାହେଲେ ଆମେ କିଛି ବି କହିନଥାନ୍ତୁ, କାରଣ ନଦୀ ତ ସମସ୍ତଙ୍କ ପାଇଁ ହେଇଛି। କିନ୍ତୁ ସେଠାରେ ଖେଳୁଥିବା ଆମ ପିଲାମାନଙ୍କୁ ଇଏ ଶିକାର କରି ଖାଉଛି, ଏହା କ'ଣ ଠିକ୍ କଥା?
ମୋର ତ ଆଦତ ହେଉଛି ଶିକାର କରିବା।
ତାହେଲେ ଭୋକରେ ରହିବାକୁ ତମର ଆଦତ ବନେଇ ଦିଅ। ଆମେ କଦାପି ଚୁପ୍ ରହିବୁନି। ତମର ଶିକାର ତମକୁ କେବେ ବି ଖାଇବାକୁ ମିଳିବନି।
ଇଏ କି ଆଦତ ମିଷ୍ଟର ବାଘ? ମହାରାଜଙ୍କ ଦରବାରରେ ପୁଣି ଏତେ ରାଗ?
ହଁ, ଏ ତ ମହାରାଜଙ୍କ ଦରବାର ପାଇଁ ଅପମାନଜନକ କଥା।
ମତେ କ୍ଷମା କରନ୍ତୁ ମହାରାଜ।
ହଁ, ମୁଁ ବୁଝୁଛି, ଖାଲି ପେଟରେ ରହିଲେ ଏମିତି ଭୁଲଭାଲ ହୋଇଯାଏ। ଆଚ୍ଛା ସେନାପତି, ଏ ସମସ୍ୟାର କିଛି ସମାଧାନ ଗୋଟେ ବାହାର କରନ୍ତୁ।
ମହାରାଜ, ଏ ସମସ୍ୟାର ସମାଧାନ ସେତେବେଳେ ହେଇପାରିବ ଯଦି ବାଘ ଓ ବଗୁଲିଙ୍କ ଭିତରେ ଦୋସ୍ତି ହେଇଯିବ। ମୁଁ ମାନୁଛି ବାଘ ବହୁତ ଶକ୍ତିଶାଳୀ, କିନ୍ତୁ ବଗୁଲିଙ୍କ ଠାରୁ ଇଏ କେବେ ବି ଜିତି ପାରିବନି।
ମୁଁ ଆକୁ ଏକାଥରକରେ ଠିକଣାରେ ଲଗେଇଦେବି।
ଆଉ ତାପରେ କ'ଣ କରିବ? ବାକି ବଗୁଲିଆ ମାନେ ବି ତ ତମକୁ କେବେ ବି ତମ ଶିକାର ଖାଇବାକୁ ଦେବେନି।
ଦେଖ, ଭଲ ହବ ତମେ ବଗ ସାଙ୍ଗରେ ଭଲ ସମ୍ପର୍କ ରଖ ଆଉ ବଗକୁ ଭୁଲ ମାଗ। ତମେ ଯେତେ ବଳବାନ ହେଲେ ବି ଏ ପରିସ୍ଥିତିରେ ତମେ ବଗଠାରୁ ବହୁତ କମଜୋର ଅଛ। ଯେତେବେଳେ ଆମେ କମଜୋର ଅଛୁ, ସେତେବେଳେ ଆମକୁ କ୍ଷମା ମାଗି ନେବା ଉଚିତ ହେବ। ସେନାପତି, କ'ଣ କହୁଛ?
ଆପଣ ବିଲକୁଲ ଠିକ୍ କହୁଛନ୍ତି ମହାରାଜ। ତମେ ଦି ଜଣ ଆଗେ ପରସ୍ପରର ସାଙ୍ଗ ହେଇଯାଅ, ତାପରେ ତମ ଦୋସ୍ତିକୁ ମଜବୁତ କରିବା ପାଇଁ ବାଘ, ତୁ ପ୍ରଥମେ ବଗୁଲିଙ୍କୁ ତାଙ୍କ ମନପସନ୍ଦର ଖାଦ୍ୟ ବାଣ୍ଟିଦେବୁ, ଆଉ ବଗୁଲି, ତୁ ମଧ୍ୟ ବାଘକୁ ତା ମନପସନ୍ଦର ଖାଦ୍ୟ ବାଣ୍ଟିଦେବୁ।
ତାହେଲେ ଠିକ ଅଛି, ପ୍ରଥମେ ବାଘ ବଗମାନଙ୍କୁ ଭୋଜି ଦେବ।
ସର୍ତ୍ତ ମୁତାବକ ବଗମାନେ ବାଘ ଘରକୁ ଅତିଥି ହୋଇ ଆସିଲେ। ବାଘ ବଗମାନଙ୍କୁ କିଛି ପୋକ ଆଣି ଅତିଥି ଚର୍ଚ୍ଚା କଲା। କିନ୍ତୁ ଏତେ ଦିନ ବାଘ ଭୋକରେ ରହିଥିବାରୁ ବାଘ ତା ପ୍ରତିଶୋଧ ନେଲା। ଗୋଟିଏ ବଡ଼ ଥାଳି ଆଣି ସେଥିରେ ପୋକ ବାଢ଼ିଦେଲା ଆଉ ବଗମାନଙ୍କୁ ଖାଇବାକୁ କହିଲା। ବଗମାନଙ୍କର ଥଣ୍ଟ ଥାଳିରେ ନ ବୁଡ଼ିବାରୁ ସେମାନେ ପୋକକୁ ଖାଇପାରିଲେ ନାହିଁ। ବାଘର ଚାଲାଖି ବଗମାନେ ବୁଝିଗଲେ। ସେମାନେ କାହାରିକୁ କିଛି ନ କହି ଚୁପଚାପ ଗୁମ୍ଫାରୁ ଫେରିଆସିଲେ।
କ'ଣ ଭୋଜି ସରିଲା? ଏଥର ପାଳି ବଗମାନଙ୍କର।
ହଁ, ଆଜି ସନ୍ଧ୍ୟାରେ ହିଁ ଆମେ ପାଟି ଦେବୁ।
ଆଉ ସେଦିନ ସନ୍ଧ୍ୟାରେ ବଗମାନେ ବାଘକୁ ଭୋଜି ଦେଲେ। ବାଘ 15 ଦିନ ହେଲା ଭୋକରେ ଥିଲା। ଖାଦ୍ୟ ଲୋଭରେ ଭୋଜିରେ ଯାଇ ବାଘ ପହଞ୍ଚିଲା। ବଗମାନେ ଗୋଟିଏ ସରୁଆ ମୁହଁ ଥିବା ଜାଗାରେ ବାଘକୁ ଆମିଷ ବାଢ଼ିଦେଲେ। ସେଥିରେ ବାଘର ମୁହଁ ପଶିଲାନି କି ପଞ୍ଝା ବି ପଶିଲାନି। ସେ ଖାଇବ କେମିତି? ଚାରିଆଡ଼େ ଖାଲି କାଦୁଅ ଥାଏ। ସେ ଲୋଟାକୁ ଯଦି ଓଲଟାଇ ଖାଇବ, ଖାଦ୍ୟ ସବୁ କାଦୁଅରେ ପଡ଼ିଯିବ। କାଦୁଅ ଜିନିଷ ତ ଖାଇ ହେବନି। ବାଘ ରାଗି ଯାଇ ଜୋରରେ ଗର୍ଜନ କଲା।
ବାଘର ଗର୍ଜନ ଶୁଣି ସିଂହ, ସବୁ ପଶୁପକ୍ଷୀମାନେ ସେଠାରେ ପହଞ୍ଚିଗଲେ।
ଆରେ ରେ, କଣ ହେଲା? କଣ ହେଲା?
ମହାରାଜ, ଦେଖନ୍ତୁ, ଏମାନେ ମତେ ଲୋଟାରେ ଖାଇବାକୁ ଦେଇଛନ୍ତି। ମୁଁ କେମିତି ଖାଇବି?
ଇଏ ଭୁଲ କଥା ନୁହେଁ ମହାରାଜ, ଇଏ ତ ଯେସାକୁ ତେସା। ଇଏ ଆମକୁ ଗୋଟେ ବଡ଼ ଥାଳିରେ ଏକଦମ କମ୍ ପାଣିରେ ଖାଇବା ପରସିଥିଲା। ସେଥିରେ ଆମ ଥଣ୍ଟ ଟିକେ ବି ବୁଡ଼ିଲାନି। ଆମେ କିଛି ବି ଖାଇପାରିଲୁନି। ସେଥିପାଇଁ ଆମେ ଏଇ ଲୋଟାରେ ଖାଇବା ପରସିଛୁ। ସେ ବି ଖାଇକି ଦେଖାଉ।
ଦେଖ ବାଘ, ମୁଁ କହିଥିଲି ତମେ ନିଜକୁ ସୁଧାରି ନିଅ ଆଉ ବଗ ସହିତ ବନ୍ଧୁତା ସ୍ଥାପନ କର। ତମେ ତମ ଘମଣ୍ଡ ଦେଖାଇଲ। ଏତେ କଥା ପରେ ଯଦି ତମ ଆଖି ନ ଖୋଲେ, ତମେ ଭୋକରେ ମରିବା ପାଇଁ ନିଜେ ହିଁ ଦାୟୀ ରହିବ।
ମୋର ଭୁଲ ହୋଇଗଲା ମହାରାଜ, ଆପଣ ମୋ ଆଖି ଖୋଲିଦେଲେ। ମୁଁ ବଗକୁ ଭୁଲ ମାଗୁଛି। ମୁଁ କେବେ ଆଉ ବଗ କି ବଗର ପରିବାରକୁ ଆଘାତ ପହଞ୍ଚାଇବିନି। ମତେ କ୍ଷମା କରିଦିଅ ମହାରାଜ।
ଏ କାହାଣୀରୁ ଆମେ ଜାଣିଲେ ଯେ ଆମେ ଯେତେ ବଳବାନ ହେଲେ ବି ଆମ ବଳକୁ ନେଇ ଗର୍ବ କରିବା ଉଚିତ ନୁହଁ। ଯେତେ ବଡ଼ ବଳବାନ ହେଲେ ବି ତାର କିଛି ନା କିଛି କମଜୋରି ନିଶ୍ଚିତ ଥାଏ, ଆଉ କମଜୋରି ଲୋକ ସେଥିରେ ପ୍ରହାର କରି ଜିତିଯାଏ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।